ଥାନାରେ।
ଆମର ସରକାର, ମୁଁ ହେଉଛି, ମୋ ନାଁ ବିଭୁ ପ୍ରସାଦ ସିଂ, ଅଧ୍ୟାପକ, ଗଣିତ ବିଭାଗ, ଜେଏନ୍ କଲେଜ, କୁଆଁପାଳ, ମାହାଙ୍ଗା। ଆମର ଦାବି ରହିଛି, ଆମେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। ଆମର ଗତ ଯେଉଁ ଅଗଷ୍ଟ 16 ତାରିଖ ଦାବି ଦିବସ ଦିନ ଆମର ସଭାପତି ବିଶ୍ୱ ସାର୍ଙ୍କ ନେତୃତ୍ୱରେ ଆମେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ ଆଉ ସରକାର ପାଖରେ ଦାବି ରଖିଥିଲୁ ଆମ
ଆଜି ଆମର ଅନୁଦାନ ଦେଉନାହାନ୍ତି। ତା ଫଳରେ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ମଧ୍ୟ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଆମକୁ ମଧ୍ୟ ଗୋଟେ ଖରାପ ଲାଗୁଛି ଯେ ଆମକୁ ଶିକ୍ଷାଦାନ କରିବାକୁ ଆମକୁ ନିଜକୁ ମଧ୍ୟ ଖରାପ ଲାଗୁଛି। ତେଣୁ ବହୁତ ସ୍ୱଳ୍ପ ପଇସାରେ ଆମେ କାମ କରୁଛୁ, ଯେଉଁଥିପାଇଁ ଆମ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ଆଉ ଯେ ପର୍ଯ୍ୟନ୍ତ ଆମର କଥାଟାକୁ, ଆମର ନ୍ୟାଯ୍ୟ ଦାବିକୁ ସରକାର କର୍ଣ୍ଣପାତ ନ କରିବେ, କାରଣ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଜଣେ ଶିକ୍ଷକ, ତ ସେ ଶିକ୍ଷକଙ୍କ ଦୁଃଖ ବୁଝନ୍ତୁ। ଆଉ ଏଇଟା ହିଁ ଆମର ଦାବି।
ବର୍ତ୍ତମାନ ଆପଣମାନେ ଧାରଣା, ଆପଣ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଏବେ ତ ଟୋଟାଲ ଠପ୍ ପଡ଼ିଯାଇଥିବ?
ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସଂଘର ଆହ୍ୱାନ କ୍ରମେ ଆମେ ବର୍ତ୍ତମାନ ଧାରଣାରେ ବସିଛୁ, ଯେଉଁଟା ଫଳରେ ପିଲାମାନଙ୍କର ପାଠପଢ଼ା, ଅଫିସ କାର୍ଯ୍ୟ ଏବଂ ଅନ୍ୟ ସବୁ କାର୍ଯ୍ୟ ବ୍ୟାଘାତ ଘଟୁଛି।
ବାଧାପ୍ରାପ୍ତ ହେଉଥିବ।
ଜୋରରେ ବ୍ୟାଘାତ କରୁଛି, ଆପଣମାନେ ଦେଖିପାରୁ।
ବର୍ତ୍ତମାନ ଆମେ ସିଧାସଳଖ ପହଞ୍ଚିଛେ କଟକ ଜିଲ୍ଲା ମାହାଙ୍ଗା ଯୋଉ ବ୍ଲକ ଅଛି, ମାହାଙ୍ଗା ବ୍ଲକ ପରିସରରେ ଅଛି ଜେନ୍ କଲେଜ କୁଆଁପାଳ। ତେବେ 2008 ଠାରୁ 18 ପର୍ଯ୍ୟନ୍ତ ଯୋଉ କଲେଜ ପକ୍ଷରୁ ଯୋଉ ନିଯୁକ୍ତି କରାହେଇଥିଲା, ଅଧ୍ୟାପକ ହୁଅନ୍ତୁ ବା କର୍ମଚାରୀ ମାନେ ହୁଅନ୍ତୁ, ତାଙ୍କୁ ସରକାରୀ ବେତନ ଏପର୍ଯ୍ୟନ୍ତ ମିଳୁନି, ଯାହାଫଳରେ ସେମାନେ ଆଜି ମଧ୍ୟ ଧାରଣା ବସାଇ କାର୍ଯ୍ୟ ବନ୍ଦ କରିଛନ୍ତି। ଏକ ପ୍ରକାର ପ୍ରଭାବ ପଡୁଛି ଛାତ୍ରଛାତ୍ରୀଙ୍କ ଉପରେ, ଯାହାଫଳରେ ପାଠ ପଢା ସଠିକ ହେଇପାରୁନି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଉ ଅଛି ତାହା ମଧ୍ୟ ହେଇପାରୁନି। ଆମ ସହିତ ଯୋଡ଼ି ହେଇଛନ୍ତି ଏଠିକାର ଯିଏ ଅଧ୍ୟାପକ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ସବୁ ସିଧା ପଚାରିବା। କଣ କହିବେ ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ଆପଣମାନେ ଚରମ ସୀମାରେ ପହଞ୍ଚିଛି, ଯାହାଫଳରେ ଆପଣ ବାଧ୍ୟ ହେଇକି ଧାରଣା ଦେଇଛନ୍ତି ବା ଅନଶନ କରୁଛନ୍ତି, କଣ କହିବେ?
ନମସ୍କାର, ମୋ ନାଁ ହେଉଛି ବିଭୁ ପ୍ରସାଦ ସିଂ, ଅଧ୍ୟାପକ, ଗଣିତ ବିଭାଗ, ଜେଏନ୍ କଲେଜ, କୁଆଁପାଳ, ମାହାଙ୍ଗା। ଆଜି ଆମେ ଯୋଉ ଏଠି ଆନ୍ଦୋଳନରେ ବସୁ, ଏଇଟା ହେଉଛି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦୀର୍ଘ 500 ଦିନ ଧରି ଆମେ ଗାନ୍ଧୀ ମାର୍ଗରେ ଅନଶନ କଲା ପରେ ସରକାର ବାରମ୍ବାର ଆମକୁ ଡାକିଛନ୍ତି, ଆମ କଥା କହିଛନ୍ତି ଆମେ ବୁଝିବୁ, କିନ୍ତୁ ସରକାର କୌଣସି ବୁଝିଲେ ନାହିଁ, କିଛି ଆମର ଅନୁଦାନ ପ୍ରତି ସେ ଧ୍ୟାନ ଦେଲେନି। ତାପରେ ସରକାରଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଯୋଉ ଚାଲିଛି, ଆମର ସଂଘ ଯାଇକି ପ୍ରାୟ 8ରୁ 10 ଥର ଯାଇ ସେ ଜନଶୁଣାଣି କାର୍ଯ୍ୟକ୍ରମରେ ଯାଇକି ତାଙ୍କୁ ଅଭିଯୋଗ ଜଣେଇଲେ। ସରକାର ମଧ୍ୟ କହିଲେ ଆମେ ବୁଝିବୁ, ମୁଖ୍ୟମନ୍ତ୍ରୀ କହିଲେ ଆମେ ବୁଝିବୁ, ବ୍ୟସ୍ତ ହୁଅନା, ଆମେ ସବୁ ବୁଝିବୁ, ଅନୁଦାନ ଦିଆଯିବ, କିନ୍ତୁ କୌଣସି ବୁଝିଲେ ନାହିଁ। ଗତ ଅଗଷ୍ଟ 16 ତାରିଖ ଦାବି ଦିବସ ଦିନ ଆମର ସଂଘ ଗାନ୍ଧୀ ମାର୍ଗରେ ଯାଇକି ଅନଶନ କଲା, ସରକାରଙ୍କୁ ଦାବି ଜଣାଇଲା ଯେ ଆମର ଦାବି ଯଦି ଆପଣମାନେ ଯଦି ଆମର ଦାବି ପୂରଣ ନ କରିବେ, ଯୋଉ 2008ରୁ 2018 ମଧ୍ୟରେ ଯୋଉ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀ ମାନଙ୍କୁ ଯଦି ଅନୁଦାନ ପରିଶୋଧ ନ କରାଯିବ, ତାହେଲେ ଆମେ ଆମ ଓଡ଼ିଶାର ସବୁ କୋଣ ଅନୁକୋଣରେ ଯୋଉ ଏଡେଡ୍ କଲେଜ ଅଛି, ଆମେ ସବୁ କଲେଜରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। କିନ୍ତୁ ସରକାର ଆମକୁ ଡାକିଲେନି, କୌଣସି କଥା ବୁଝିଲେନି। ସେଥିପାଇଁ ଆମେ ସେଇ ଗତ 18 ତାରିଖ ଠାରୁ, ଅଗଷ୍ଟ 18 ତାରିଖ ଠାରୁ ଆମେ ପ୍ରତି ଆମର ଯୋଉ ଏଡେଡ୍ କଲେଜ ଅଛି ସରକାର ସବୁ ଜାଗାରେ, ତାହେଲେ ଆମର ସେଠି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ମତେ ଆଜି ଦୁଃଖର ସହିତ କହିବାକୁ ପଡୁଛି, ଆମେ ଶିକ୍ଷାଦାନ ଭଳି ଏକ ଉତ୍ତମ କାର୍ଯ୍ୟରେ ନିୟୋଜିତ ହେଲା ପରେ, 10ରୁ 15 ବର୍ଷ ଏଠି ଶିକ୍ଷାଦାନ କଲା ପରେ ସରକାର ଆମକୁ କୌଣସି ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। କିନ୍ତୁ ଆମେ ଆମର ଯୋଉ ଓଡ଼ିଶାର ଯୋଉ ଅଛି ଶିକ୍ଷା ଲିଟରାସି ରେଟ୍ ଅଛି, ଆମ ଓଡ଼ିଶାର ଲିଟରାସି ରେଟ୍ ଦେଖେଇବାରେ କାହାର ପ୍ରମୁଖ ଭୂମିକା ରହିଛି? ଆମର ଏଡେଡ୍ କଲେଜ ମାନଙ୍କର ପ୍ରମୁଖ ଭୂମିକା ରହିଛି। କାରଣ ଆମ ଓଡ଼ିଶାରେ 1500ରୁ 2000 ଏଡେଡ୍ କଲେଜ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ସଂଖ୍ୟା ଜମା 55ରୁ 60। ତାହେଲେ ଆମ ଏଡେଡ୍ କଲେଜରେ ଓଡ଼ିଶାର ଗରିବ ଚାଷୀ ମୂଲିଆ ଖଟିଖିଆ ପିଲାମାନଙ୍କର ଯୋଉ ଲିଟରାସି ରେଟ୍ ପାଉଛନ୍ତି, ଆମରି 1500ରୁ 2000 ଏଡେଡ୍ କଲେଜ ମାନଙ୍କରୁ ପାଉଛନ୍ତି। ଯୋଉ ସରକାର ଆଜି ଆମ ଜାତୀୟ ସ୍ତରରେ ଯୋଉ ଲିଟରାସି ରେଟ୍ ଦେଖାଉଛନ୍ତି, କାହା ପାଇଁ ଦେଖାଉଛନ୍ତି? ଆମରି ମାନଙ୍କ ପାଇଁ ଦେଖାଉଛନ୍ତି। ଆମର ଯୋଉ ଯେମିତି ଆମର କଲେଜ କଥା ମୁଁ ସାଧାରଣତଃ କହିବାକୁ ଚାହିଁବି, ଆମ କଲେଜରେ ଅଧ୍ୟାପକ ଯଦି ଠିକ ଭାବରେ ପାଠ ପଢା ଚାଲିବ, 60 ଜଣ ଅଧ୍ୟାପକ ଦରକାର, କିନ୍ତୁ ବର୍ତ୍ତମାନ ଅଧ୍ୟାପକ ଜମା ଅଛନ୍ତି 30। 30 ଜଣ ଭିତରୁ ଅନୁଦାନ ମାନେ ଗଭର୍ଣ୍ଣମେଣ୍ଟରୁ ସିଧାସଳଖ ପଇସା ପାଉଥିବା ସଂଖ୍ୟା ହଉଛି 15, କିନ୍ତୁ ଆମେ 15 ଜଣ ପାଖାପାଖି ଅଧ୍ୟାପକ ଦରମା ପାଉନୁ। 5-7 ହଜାର ଟଙ୍କାର ଦରମା ପାଉଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ସରକାରଙ୍କର ଶିକ୍ଷାଦାନ ଭଳି ଏକ ପ୍ରମୁଖ କାର୍ଯ୍ୟରେ ନିୟୋଜିତ ହେଲା ପରେ ଆମକୁ ଯାଇ ରାଜରାସ୍ତାରେ ଆମକୁ ଭିକ୍ଷା ମାଗିବାକୁ ପଡୁଛି, ଆମ ଅନୁଦାନ ପରିଶୋଧ କରନ୍ତୁ।
ଯୋଉ ଦରମା ଗଣ୍ଡାକ ପାଉଛେ, ସେ ମ୍ୟାନେଜମେଣ୍ଟ ପକ୍ଷରୁ
ମ୍ୟାନେଜମେଣ୍ଟ ଦଉଛନ୍ତି ସେ ଦରମା। ଆମେ ଆମ ଗାଡି ତେଲ ପୋଡିବାକୁ ବି ଘଟୁନି। ଆମେ ଗୋଟେ ଲେକ୍ଚର ଅଛୁ, ଘର ପରିବାର ଲୋକ ଆମକୁ ପୋଷୁଛନ୍ତି, ଆମେ ଘର ପରିବାର ଲୋକକୁ ପୋଷୁନୁ। ଆମେ 10ରୁ 15
ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ, କଣ କହିବେ, ଯେଭଳି ଆଜି ଆପଣମାନେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ବା ଆଜି ଧାରଣାରେ ବସିଛନ୍ତି, ତ ବିଶେଷ କରି ଆପଣ ପ୍ରାୟତଃ ପ୍ରାୟ 15 ବର୍ଷ ପାଖାପାଖି ଏଇଭଳିଆ ହେଇଗଲାଣି, ତ ସରକାର ଆପଣଙ୍କ ପ୍ରତି କର୍ଣ୍ଣପାତ କରିନାହାନ୍ତି କି, ଯାହାଫଳରେ ଆଜି ଆପଣମାନେ ଚରମ ସୀମାରେ ନିଷ୍ପତ୍ତି ନେଇଛନ୍ତି, ଚରମ ସୀମାରେ ପହଞ୍ଚି, କଣ କହିବେ?
ଆଜ୍ଞା, ମୁଁ ଅର୍ପିତା ସ୍ୱାଇଁ, ଜେଏନ୍ କଲେଜ ଉଦ୍ଭିଦ ବିଜ୍ଞାନ ବିଭାଗରୁ ଅଛି। ଆମେ ସେଇ ଆମର ଏକମାତ୍ର ଦାବି, ସେଇ 2008ରୁ 18 ଭିତରେ ଥିବା ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ଜିଆଇଏ ଦବା ଏକମାତ୍ର ଦାବି। ସେଇ ଗୋଟେ ଦାବି ହିଁ ଆମର।
ସାର୍, କଣ କହିବେ, ଯେଉଁଭଳି ମ୍ୟାନେଜମେଣ୍ଟ ଆପଣଙ୍କୁ ନିଯୁକ୍ତି କରିଥିଲା 2008 ଠାରୁ 18 ଭିତରେ, ଆପଣ ଅଦ୍ୟାବଧି ଏପର୍ଯ୍ୟନ୍ତ ବି କାମ କରୁଛନ୍ତି ଏବଂ ଛାତ୍ରଛାତ୍ରୀ ଯେତିକି ପାଠ ପଢା ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ବି ଆପଣଙ୍କର ନିଶ୍ଚିନ୍ତ ଭୂମିକା ରହିଛି। ତ ଆଜି ଦେଖୁଛି, ଆମେ ଯାହା ଦେଖୁଛି, ଆପଣ ମାନେ ଧାରଣାରେ ବସିছে, ଏଇଟା ଗୋଟେ ଶିକ୍ଷା ବିଭାଗ ପକ୍ଷେ ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉନି?
ନମସ୍କାର ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ନିହାତି ପରିତାପର ବିଷୟ। ଆମକୁ ଆଜ୍ଞା ଛୁଆମାନଙ୍କ ଆଗରେ ଏଠି ବସିକି ଧାରଣାରେ ସତ୍ୟାଗ୍ରହ କରିବାକୁ ଆମକୁ ମଧ୍ୟ ଭଲ ଲାଗୁନି। ଆମେ ମଧ୍ୟ କଲେଜରେ ଶୈକ୍ଷିକ ବାତାବରଣ କିଭଳି ଭାବରେ ଫେରିପାରିବ, ସେଥିପାଇଁ ସମାଜ ଠାରୁ, ସରକାରଙ୍କ ଠାରୁ ଅଧିକ ଚିନ୍ତିତ। ନହେଲେ ଆମେ ସ୍ୱଳ୍ପ ଦରମାରେ କେବେ ବି ଶିକ୍ଷାଦାନ ଭଳି ଗୋଟେ ପବିତ୍ର କାମକୁ ଯୋଉ ଆପଣେଇ ନେଇଛୁ, ଆମେ ଦୀର୍ଘ 3 ଦିନ ହେଲାଣି ଏଇଠି ଆମ କଲେଜର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ପ୍ରତିମୂର୍ତ୍ତି ପାଖରେ ଗାନ୍ଧୀବାଦକୁ ଆଶ୍ରୟ କରି ଏଇଠି ପଡି ରହିଛୁ ଆଜ୍ଞା। ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଅଧ୍ୟକ୍ଷଙ୍କୁ ଆମେ ଦାବିପତ୍ର ମଧ୍ୟ ଜଣେଇଛୁ। ଯୋଉ କଥା ଟିକିଏ ପୂର୍ବରୁ ସାର୍ କହୁଥିଲେ ଯେ ଦୀର୍ଘ 500 ଦିନର ଆନ୍ଦୋଳନ ପରେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ବିଗତ ସରକାର ପାଖରେ ମଧ୍ୟ ଆମର ଦାବି ଥିଲା। ସରକାର ପରିବର୍ତ୍ତନ ହେଲା, ଆଶା ଆକାଂକ୍ଷାରେ ବୃଦ୍ଧି ଆସିଲା। ଆମେ ଭାବିଲୁ ନୂଆ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି କରିବେ। ଇଏ ସ୍ୱପ୍ନ ଆଜି କି ସରକାର 14-15 ମାସ ହେଲାଣି ଆସିଲାଣି, ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ଆମ ସଂଘ ସଭାପତିଙ୍କର ଡାକରାରେ ଆମେ ସମଗ୍ର ଓଡ଼ିଶାରେ ଯେତେ 488 ଏବଂ 662 ବର୍ଗ ମହାବିଦ୍ୟାଳୟ ଏବଂ +2 କଲେଜ ରହିଛି, ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ଆଚ୍ଛା, ଏଇ ଯୋଉ ନୀରବ ଆନ୍ଦୋଳନ ବା ଆଜି ପନ୍ଥାକୁ ଅବଲମ୍ବନ କରିଛନ୍ତି, ଇଏ ପ୍ରାୟ କହୁଛନ୍ତି ଆପଣ ଅନିର୍ଦ୍ଦିଷ୍ଟ ପାଇଁ ଚାଲିବ, ତ ସରକାର ଏଥିରେ ଯଦି ପଦକ୍ଷେପ ନ ନିଏ, ନିଶ୍ଚିତ ଭାବେ ପ୍ରଭାବ ପଡିବ ଛାତ୍ରଛାତ୍ରୀ ଉପରେ।
ନିଶ୍ଚିତ ଆଜ୍ଞା, ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ ଆଜ୍ଞା। ଗଣତନ୍ତ୍ର ରାଷ୍ଟ୍ର ଇଏ, ଆମର ଅଧିକାର ହଉଛି ଆମେ ଆନ୍ଦୋଳନ କରିବୁ ଆଜ୍ଞା। ସରକାର ନା କଲେଜକୁ ବିଭିନ୍ନ ଅଣଶିକ୍ଷକ ଏବଂ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦଉଛି, ନା ଶିକ୍ଷକ ମାନଙ୍କୁ ଠିକ ଭାବରେ ଠିକ ସମୟରେ ନିଯୁକ୍ତି ଦଉଛି, ନା ଆମକୁ କୌଣସି ଭାବରେ ରେଗୁଲାରାଇଜ କରିକିରି କିଭଳି ଭାବରେ ଆମକୁ ଥଇଥାନ କରାଯିବ ସେ ବିଷୟରେ ଚିନ୍ତା କରୁଛି। ଆମେ ଆଜ୍ଞା ବହୁତ ଦିନ କାମ କରିସାରିଲୁଣୁ ଏବଂ ବିଭିନ୍ନ ସମୟରେ କଲେଜର ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରୁଛି, ସେଥିପ୍ରତି ଆମକୁ ମଧ୍ୟ ସଜାଗ ରହିବା ପାଇଁ ଚିନ୍ତା ଆମ ମହାବିଦ୍ୟାଳୟ ତରଫରୁ ଆମକୁ ରହୁଛି। ଆମେ ଆଜ୍ଞା ଆଗାମୀ ଦିନରେ ଯୁକ୍ତ 2 ଖାତା ଦେଖା ରହିଛି, ଆଗାମୀ ଦିନରେ ବିଭିନ୍ନ ପରୀକ୍ଷା ରହିଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ସବୁଥିରେ ଆମେ ଆଜ୍ଞା ଆମର 100% ଦେଇକିରି ଆମେ ଆଜ୍ଞା ସରକାରଙ୍କ ପାଖରେ ଅଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଗାମୀ ଦିନକୁ ମାନେ ଏକ୍ଜାମ ଯେହେତୁ ରହିଛି, ନିଶ୍ଚିନ୍ତ ଭାବେ ପିଲାଙ୍କ ପ୍ରତି ପ୍ରଭାବ ପଡିବ ଯଦି ଏମାନଙ୍କର ଯଦି ସରକାର କିଛି ଥଇଥାନ ନ କରନ୍ତି ବା ତାଙ୍କର ଯୋଉ ପ୍ରାପ୍ୟ ଦରମା ଗଭର୍ଣ୍ଣମେଣ୍ଟ ଆକାରରେ ଦେବା ଦରକାର। କାରଣ ସେମାନେ ଯୋଉ ପାଉଛନ୍ତି, ମ୍ୟାନେଜମେଣ୍ଟ ତରଫରୁ କିଛି କିଛି ଟଙ୍କା ଦଉଛନ୍ତି, ମାନେ ସମୁଦ୍ରକୁ ଶଙ୍ଖେ ଭଳି। କାରଣ ତାଙ୍କର ଯୋଉ ଯିବା ଆସିବା ପେଟ୍ରୋଲ ଗାଡିରେ ଯୋଉ ଆସୁଛନ୍ତି ବି ଯାହା ବି ହଉ, ସେ ସେତିକି ବି ଘଟୁନି। କାରଣ ସେମାନେ ଦାବି ଆଜି ଯୋଉ କରିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆଜି ଅନଶନ କରିଛନ୍ତି, ଏ ଅନଶନ ମଧ୍ୟ ଆଗକୁ ଉଗ୍ର ରୂପ ନବ ବୋଲି ଯାହା କହୁଛନ୍ତି। ଆଗକୁ କେମିତି କଣ ଆର ରହିବ, ମାନେ ଯୋଉ ଅନଶନ ବା ଧାରଣା?
ଆଗକୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ହେବ, ଯୋଉ ପର୍ଯ୍ୟନ୍ତ ସରକାର ଆମର ଏଇ ଯୋଉ କାର୍ଯ୍ୟ ବନ୍ଦ ରହିଛି।
ବର୍ତ୍ତମାନ ତ କାର୍ଯ୍ୟ ବନ୍ଦ କରିଛନ୍ତି। ଆଗକୁ ଆଉ କଣ ଅଲଗା କିଛି?
ଆଗକୁ ଆମେ ତ ଏଇ ସାମ୍ବିଧାନିକ ପଦ୍ଧତିରେ ଆମେ ଅନଶନ କରିବୁ। ଆମେ କଣ କରିବୁ? ଆମେ ତ ଏଠି ଆନ୍ଦୋଳନରେ ବସିବୁ ଯୋଉ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିବେ। ମତେ ଆଜି ଗୋଟେ କଥା ଗୋଟେ ଦୁଃଖର ସହିତ କହିବାକୁ ପଡୁଛି। ବର୍ତ୍ତମାନ India is the fourth largest economy in the world. Bharat ଚତୁର୍ଥ ବୃହତ ଅର୍ଥନୀତି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲାଣି, କିନ୍ତୁ ଅଧ୍ୟାପକ ମାନେ ଏଠି ମାନେ ବିନା ଦରମାରେ, ବିନା ପଇସାରେ ମାନେ ଦରମା ପାଇବା ପାଇଁ ମାନେ ଆନ୍ଦୋଳନ କରିବାକୁ ପଡୁଛି। ତାର ଡେମୋକ୍ରାସି କଣ ହେଇଯାଇଛି? ଯୋଉ ଡେମୋକ୍ରାସିର ମିନିଂ ଥିଲା, democracy of the people, by the people, for the people, କିନ୍ତୁ ଆଜିର ଯୋଉ ପଲିଟିକ୍ସ ଚାଲିଛି, ସେ ଯୋଉ ପଲିଟିକ୍ସରୁ ଆମେ ଡେମୋକ୍ରାସିର ମିନିଂଟାକୁ ପୁରା ପୁରା ମାନେ ପ୍ରାଞ୍ଜଳ ଭାବରେ ହୃଦୟରୁ ଅନୁଭବ କରୁଛୁ। ଡେମୋକ୍ରାସି ଆଉ ମାନେ ଲୋକମାନଙ୍କ ପାଇଁ ନାହିଁ। Democracy is only stand for of the politics, by the politics, for the politics ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ସରକାରଙ୍କୁ ଅନୁଭବ କାହିଁକି ନା ଯୋଉ ଭଳିଆ ରାଜନୀତି ଚାଲିଛି ଏଠି, ଲୋକମାନଙ୍କ ପାଇଁ କି କିଛି କରାଯାଉନି। ଯଦି କରାଯାଇଥାନ୍ତା, ସରକାର ବାର୍ଷିକ 55,000 କୋଟି, 55,825 କୋଟି ଟଙ୍କା ଏଠି ମାନେ ବାଣ୍ଟି ଦଉଛନ୍ତି। ଏଠି ଆମ ଓଡିଶାର ଜନସାଧାରଣଙ୍କୁ ବାଣ୍ଟି ଦଉଛନ୍ତି। 55,825 କୋଟି ଟଙ୍କା, ବାର୍ଷିକ 11,165 କୋଟି ଟଙ୍କା ବାଣ୍ଟି ଦଉଛନ୍ତି। କିନ୍ତୁ ଆମେ ଅଧ୍ୟାପକ ଜାତି ଯେ ଆମର ଯୋଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଅଛୁ, ପାଠ ପଢଉଛୁ, ଯେମିତି ମଣିଷ ସମାଜର ମୁଖ୍ୟ ହଉଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି। ଶିକ୍ଷାର ଉନ୍ନତି ହେଲେ ସ୍ୱାସ୍ଥ୍ୟର ଉନ୍ନତି ହେବ, କୃଷିର ଉନ୍ନତି ହେବ। ଶିକ୍ଷା ଭଳି ଏକ ଉନ୍ନତମୂଳକ ଗୋଟେ ଉନ୍ନତ କାର୍ଯ୍ୟ ଆମେ କରୁଥିବାରୁ ଆମକୁ ଆନ୍ଦୋଳନ କରିବାକୁ ପଡୁଛି। ଆମ ଦରମା ପାଇଁ ଆମେ ସରକାରକୁ ଅନୁରୋଧ କରିବାକୁ ପଡୁଛି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି ଆଉ ଲାଜ ବି ଲାଗୁଛି ଆଉ ଅନୁଭବ କରୁଛୁ ଡେମୋକ୍ରେସିର ମିନିଂଟା ପରିବର୍ତ୍ତନ ହେଇଗଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯୋଉଭଳି ଭାବେ ଯୋଉ 2008ରୁ 18 ଭିତରେ ଯୋଉ ଅଧ୍ୟାପକ ଏବଂ କର୍ମଚାରୀ ମାନେ ଆଜି ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରୁଛନ୍ତି ଏବଂ ଯଦି ସରକାର ୟାଙ୍କ ପ୍ରତି ଦୃଷ୍ଟି ନ ଦିଅନ୍ତି ବା ତାଙ୍କର ସରକାରୀ ହିସାବରେ ଯୋଉ ବେତନ ଦବା କଥା ଯଦି ନ ମିଳେ, ତାହେଲେ ଆଗକୁ ଆହୁରି ମଧ୍ୟ ଆର ଉଗ୍ର ରୂପ ଧାରଣ କରିବ ଧାରଣା ଏବଂ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପରିଚୟ ଟିକେ ଦିଅନ୍ତୁ ଏବଂ ଆପଣଙ୍କର ଯୋଉ କଲେଜରେ ଆଜି ଯୋଉ 2008ରୁ 18 ଭିତରେ ଯୋଉ ଅଧ୍ୟାପକ ଏବଂ କର୍ମଚାରୀ ମାନେ ବସିଛନ୍ତି, ତାର କାରଣ ହଉଛି ସେମାନେ ସରକାରୀ ବେତନ ପାଉନାହାନ୍ତି ଅଦ୍ୟାବଧି। ତ ଆକୁ ନେଇକି ଆପଣ ଆପଣଙ୍କର ଯିଏ ଉପର ଯୋଉ ଅଛନ୍ତି କର୍ମଚାରୀ ବା ଆପଣଙ୍କ ବିଭାଗକୁ ଜଣେଇଛନ୍ତି?
ମୋ ନାଁ ଚିତ୍ତରଞ୍ଜନ ଦାସ। ମୁଁ ଅଧ୍ୟକ୍ଷ ଜେଏନ୍ କଲେଜ କୁଆଁପାଳର। 2008 ରୁ 18 ପର୍ଯ୍ୟନ୍ତ management appointee employees, both teaching and non teaching, ସେମାନେ ଷ୍ଟ୍ରାଇକରେ ଅଛନ୍ତି। ଆଉ ଏଇଥିପାଇଁ ସେ ଅଛନ୍ତି ଯେ ସେ ସ୍ୱଳ୍ପ ବେତନରେ କଲେଜ ସ୍ୱଳ୍ପ ବେତନ ତାଙ୍କୁ ଦଉଛି, ଯୋଉଟାକି ତାଙ୍କ ଗୁଜୁରାଣ ମେଣ୍ଟେଇବା ପାଇଁ ସଫିସିଏଣ୍ଟ ହଉନାହିଁ। ସରକାରଙ୍କ ଦ୍ୱାରା ଅନୁଦାନ, ସରକାରରୁ ଅନୁଦାନ ପାଇବା ପାଇଁ ସେମାନେ ଷ୍ଟ୍ରାଇକରେ ଅଛନ୍ତି। ଏ ବାବଦରେ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିକି ଜଣେଇଛି। ପରିଚାଳନା ସମିତିର ଆମର ଯିଏ ମୁଖ୍ୟ, ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ତି, ସବ୍ କଲେକ୍ଟର କଟକ ସଦର, ତାଙ୍କୁ ମଧ୍ୟ କପି ଦେଇଛି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଯେତେବେଳେ ଆଗକୁ ଆସୁଛି ଏକ୍ଜାମ ଆସୁଛି ଏବଂ ଆପଣ ମଧ୍ୟ ଯୋଉ ଅଧ୍ୟାପକ କର୍ମଚାରୀ ମାନେ ଅଛନ୍ତି, ଗୋଟେ କାମ ବନ୍ଦ କରିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯେତେବେଳେ କରିଛନ୍ତି, ନିଶ୍ଚିତ ପ୍ରଭାବ ପଡୁଥିବ ଛାତ୍ରଛାତ୍ରୀଙ୍କ ଉପରେ, ସେକୁ ନେଇ କଣ କହିବେ?
ନିଶ୍ଚିତ ପ୍ରଭାବ ପଡୁଛି, କାରଣ ଆମ କଲେଜରେ ଯେତେ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଅଛି ଟିଚିଂ ଆଉ ନନ୍ ଟିଚିଂର, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସେ ଭ୍ୟାକାଣ୍ଟ ପୋଷ୍ଟ ଗୁଡାକୁ ଫିଲ୍ଅପ୍ ହେଇନାହିଁ, ଯୋଉଥିପାଇଁ ମ୍ୟାନେଜମେଣ୍ଟ ବାଧ୍ୟ ହେଇକି କିଛି ଏମ୍ପ୍ଲୟି କି ସେଇ ପୋଷ୍ଟ ସବୁ ରଖି କେମିତି କଲେଜ କାମ ଚାଲିବ, ଶିକ୍ଷାଦାନ ବ୍ୟବସ୍ଥା ଠିକ ରହିବ, ଅଫିସ କାମ, ପିଲାମାନଙ୍କର ଯୋଉ ଅଫିସ କାମ ସବୁ ଅଛି, ସେ ପରୀକ୍ଷା ହଉ ବା ଅନ୍ୟାନ୍ୟ ସବୁ ଯାହା ତାଙ୍କର ଅଛି, ସେ କାମ କେମିତି ସୁଚାରୁ ରୂପରେ ଚାଲିବ, ମ୍ୟାନେଜମେଣ୍ଟ ସେଥିପାଇଁ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛି। କିନ୍ତୁ 2 ଦିନ ହବ ସେମାନେ, 2-3 ଦିନ ହବ, ଆଜି 3 ଦିନ ହବ ସେମାନେ ଷ୍ଟ୍ରାଇକରେ ଅଛନ୍ତି, ଯୋଉଥିପାଇଁ ଶିକ୍ଷାଦାନଠୁ ଆରମ୍ଭ କରି, ଅଫିସ କାମଠୁ ଆରମ୍ଭ କରି, ଇଭିନ୍ ସୁଇପର, କ୍ଲିନିଂ, ୱାସରୁମ ସବୁ କାମ ବାଧାପ୍ରାପ୍ତ। ହଜାର ଏଇଠି 1800 ପାଖାପାଖି ପୁଅ ଝିଅ ଏଠି ପାଠ ପଢୁଛନ୍ତି, ଯୋଉଥିରେ କେବଳ 1000 ହେଉଛନ୍ତି ଝିଅ ପିଲାମାନେ। ନିହାତି ତାଙ୍କର ଟଏଲେଟ, ୱାସରୁମ ଗୁଡା ସଫା ହବା ଦରକାର। ସବୁ କାମ ମଧ୍ୟ ବାଧାପ୍ରାପ୍ତ।
My name is Sasmita Jena.
କୋଉଥିରେ?
ମୁଁ +3 ଫାଇନାଲ ଇୟର ଏଇନା କମର୍ସ ପଢୁଛି। ଆମେ ଆଜି ଏଠି ଆନ୍ଦୋଳନ କରୁଛୁ କି ସାର୍, ଆମେ ଶୁଣି ଆମର ଏବେ କ୍ଲାସ ହଉନି, ତ ଆମେ ପଢାପଢିରେ ବହୁତ ଅସୁବିଧା ହଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ବହୁତ ଅସୁବିଧା ହଉଛି। ତ ଆମେ ସାର୍ ମାନେ ଏବେ କାର୍ଯ୍ୟରତ ଆନ୍ଦୋଳନ କରିବାରେ ବସିଛନ୍ତି। ଆମେ ଆଉ ଯଦି ଶିକ୍ଷା କ୍ଷେତ୍ରରେ ଇନଭେଷ୍ଟ ହବନି ତ କୁଆଡେ କୋଉ ଜାଗାରେ ହବ? ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସାର୍ ମାନଙ୍କୁ ଠିକ ଭାବେ ପେମେଣ୍ଟ ଦିଅନ୍ତୁ। ତାଙ୍କର 10ରୁ 15 ବର୍ଷ ହବ ଏବେ ତାଙ୍କ ଜବରେ ଅଛନ୍ତି, ହେଲେ ତାଙ୍କୁ ଆଜି ଯାଏଁ ପେମେଣ୍ଟ ମିଳୁନାହିଁ। ତ ସରକାରଙ୍କୁ ଅନୁରୋଧ କରାଯାଉଛି କି ତାଙ୍କୁ ମନ୍ଥଲି ପେମେଣ୍ଟ। ଆଗକୁ ଆମର ଏକ୍ଜାମ ବି ଆସୁଛି, କିନ୍ତୁ ଆମର ଯାଏଁ କ୍ଲାସ କିଛି ହଉନି, ଆମେ ବହୁତ ଅସୁବିଧା ହଉଛି ପାଠ ପଢାରେ। ତ ଆମ ଜୁନିୟର ପିଲା ବି ବହୁତ ଅସୁବିଧା ହଉଛନ୍ତି। ତ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ସାର୍ଙ୍କୁ ମନ୍ଥଲି ପେମେଣ୍ଟ ସରକାରୀ ସ୍ତରରେ ଦିଆଯାଉ।